ଭିତ୍ତିରେ ପ୍ରାର୍ଥୀ ଦେବା ପାଇଁ କୋଟିଆରେ ହୋଇଥିବା ସର୍ବଦଳୀୟ ଉଦ୍ୟମ ଫେଲ୍ ମାରିଛି। ସବୁ ଦଳର ନେତା ଚାହୁଁଥିଲେ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ବାଛିବା ପାଇଁ, କାରଣ ନିର୍ବାଚନରେ ଅଡୁଆ ସୃଷ୍ଟି କରିବା ପାଇଁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଛି। କିନ୍ତୁ ପ୍ରାର୍ଥୀମାନେ ରାଜି ନ ହେବାରୁ କୋଟିଆରେ ନିର୍ବାଚନ ହେବା ନିଶ୍ଚିତ ହୋଇଯାଇଛି। ଦେଖନ୍ତୁ ରିପୋର୍ଟ।
ଫେଲ୍ ମାରିଲା ସର୍ବଦଳୀୟ ନେତାଙ୍କ ଉଦ୍ୟମ, କୋଟିଆରେ ହେବ ଲଢ଼େଇ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି, ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। କୋଟିଆରେ ଜିଲ୍ଲା ପରିଷଦ ପାଇଁ ଏହି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। କୋଟିଆରେ ସହମତି ଭିତ୍ତିରେ ପ୍ରାର୍ଥୀ ଦେବା ପାଇଁ ସର୍ବଦଳୀୟ ନେତାଙ୍କ ଉଦ୍ୟମ ଫେଲ୍ ମାରିଛି। ସର୍ବଦଳୀୟ ନେତାଙ୍କ ସମ୍ମତିରେ ମମତା ଜାନି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଟିକାଇ ଗେମେଲ ଓ ସବିନା ଗୁଡ଼ିଆ ମଧ୍ୟ ନାମାଙ୍କନ ଦାଖଲ କରିଥିଲେ। କୋଟିଆକୁ କବ୍ଜା କରିବାକୁ ଆନ୍ଧ୍ରର ଷଡ଼ଯନ୍ତ୍ରକୁ ଭଣ୍ଡୁର କରିବା ପାଇଁ ପାର୍ଟି ନୁହେଁ ମାଟି ଆଗ ନ୍ୟାୟରେ ଏକାଠି ହୋଇଥିଲେ ସବୁ ଦଳର ନେତା। ନିର୍ବାଚନ ନ କରି ସହମତି ଭିତ୍ତିରେ ଜିଲ୍ଲା ପରିଷଦ ସଦସ୍ୟ ଚୟନ ପାଇଁ ଉଦ୍ୟମ ହୋଇଥିଲା। 2 ଦିନର କସରତ ପରେ ସ୍ୱାଧୀନ ପ୍ରାର୍ଥୀ ସବିନା ଗୁଡ଼ିଆ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ହେଲେ ଟିକାଇ ଗେମେଲ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରିବାରୁ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ହେବ ଟକ୍କର।
ସମସ୍ତଙ୍କର ଅଧିକାର ଅଛି କ'ଣ କୋଟିଆର, ତ ମୋର ବି ଅଧିକାର ଅଛି କୋଟିଆର, ତ ମୁଁ ବି ଲଢ଼େଇ କରିପାରିବି କୋଟିଆକୁ ନେଇକିନା।
ଆଜ୍ଞା, ସର୍ବଦଳୀୟ ମୋ ସହିତ ଅଛନ୍ତି ଯେତେବେଳେ, ଆଉ ଜନସାଧାରଣ ମୋ ସହିତ ଯଦି ସହଯୋଗ କରିବେ, ମୁଁ ନିଶ୍ଚୟ ଲଢ଼ିପାରିବି।
କୋଟିଆରେ ଆନ୍ଧ୍ର କରୁଛି ଷଡ଼ଯନ୍ତ୍ର। ସ୍ୱାଧୀନ ପ୍ରାର୍ଥୀଙ୍କ ପଛରେ ଅଛନ୍ତି ଆନ୍ଧ୍ରର ଏଜେଣ୍ଟ। ଅଭିଯୋଗ ହୋଇଛି, ଆନ୍ଧ୍ରର ଦଲାଲ ଓ ଏଜେଣ୍ଟଙ୍କ କଥାରେ ପ୍ରାର୍ଥୀତ୍ୱରୁ ଓହରିଲେ ନାହିଁ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ପ୍ରଥମେ ସେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଥିଲେ, ପରେ ଆନ୍ଧ୍ର ଏଜେଣ୍ଟଙ୍କ ସମର୍ଥନ ତାଙ୍କ ପ୍ରତି ରହିଥିବା କୁହାଯାଉଛି। ତେବେ ଆନ୍ଧ୍ରକୁ ଏହି ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ସର୍ବଦଳୀୟ ନେତା।
ଆନ୍ଧ୍ରର କିଛି ଦଲାଲ ମାନେ ଅଛନ୍ତି, ତାଙ୍କରି କଥାରେ ପ୍ରରୋଚନାରେ ପଡ଼ି ସେ କାହାରି କଥା ଶୁଣିବା ଅବସ୍ଥା ନୁହନ୍ତି। କୌଣସି ଦଳ ନେତା ବା ତାଙ୍କର ହିତାକାଂକ୍ଷୀଙ୍କୁ ମଧ୍ୟ ସେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯାହା ଜଣାପଡ଼ୁଛି।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାଣିବେ ଯେ ସର୍ବଦଳୀୟ ଆଜି ବି ଯେଉଁ ପ୍ରକାର ମିଳିତ ଭାବରେ ଲଢ଼ିବା ପାଇଁ ଯାଇଛନ୍ତି, ଆଗାମୀ ଦିନରେ ମଧ୍ୟ ତିନୋଟି ଦଳର ନେତୃବୃନ୍ଦଙ୍କର ଫଟୋ ସହିତ ଆଜି ମମତା ଜାନିଙ୍କର ନିର୍ବାଚନ ପ୍ରଚାର ଲଢ଼ିବେ ଏବଂ ପ୍ରତିଟି ଦଳର କର୍ମୀ ତାଙ୍କ ପାଇଁ ଲଢ଼ିବେ।
ଚୟନ ଭିତ୍ତିରେ ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନ କରି ଆନ୍ଧ୍ରକୁ ଏକତାର ବାର୍ତ୍ତା ଦେବାକୁ ଜୋରଦାର ଉଦ୍ୟମ କରାଯାଇଥିଲା। ମଙ୍ଗଳବାର ଦିନ ତମାମ କୋରାପୁଟର ନେତାମାନେ ବୈଠକ କରିଥିଲେ। ତେବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲକୁ ମନାଇ ପାରିନଥିଲେ।
ଯେତେବେଳେ ସମସ୍ତ ରାଜନୈତିକ ଦଳ ଗୋଟେ ମଞ୍ଚରେ ଆସିଲେ, କିନ୍ତୁ କେତେଟା ସଂଘ, ସେ ଆମର ପ୍ରାର୍ଥିନୀ ଭଉଣୀ କହୁଥିଲେ, ତିନିଟା ଚାରିଟା ସଂଘର ନାଁ କହୁଥିଲେ, ସେମାନେ ଆନ୍ଧ୍ରରୁ ମାନେ କୁ ସମର୍ଥନ କରି ଆନ୍ଧ୍ରରୁ ପଇସା ଆଣିକରି ଏଭଳିଆ ଷଡ଼ଯନ୍ତ୍ର କରିଛନ୍ତି।
ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଆଉ ଓଡ଼ିଶାର କୋଟିଆ ହେଉଛି ଗୋଟେ ସ୍ୱାଭିମାନ ଅଞ୍ଚଳ। ସେ ଅଞ୍ଚଳ ରକ୍ଷା କରିବା ପାଇଁ ଆମେ ସମସ୍ତେ ସବୁ ଦଳୀୟ, ଯେହେତୁ ସର୍ବଦଳୀୟ ପ୍ରାର୍ଥିନୀ ହେଇଛି, ଆଗାମୀ ଦିନ ଆମେ ସର୍ବଦଳୀୟ ହେଇକରି ସେ ଅଞ୍ଚଳର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆମେ ସମସ୍ତେ ଲଢ଼ିବୁ।
ପୂର୍ବରୁ ଆନ୍ଧ୍ର ଅଗଣତାନ୍ତ୍ରିକ ଭାବେ ନିର୍ବାଚନ କରିସାରିଛି। କୋଟିଆ ପଞ୍ଚାୟତରେ 13ଟି ୱାର୍ଡ ମେମ୍ବର, ଗୋଟିଏ ସରପଞ୍ଚ, ଗୋଟିଏ ସମିତି ସଭ୍ୟ ଓ ଗୋଟିଏ ଜିଲ୍ଲା ପରିଷଦ ପଦବୀ ରହିଛି। ସମିତି ସଭ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ସରପଞ୍ଚ ପଦବୀ ପାଇଁ 7 ଜଣ ମଇଦାନକୁ ଓହ୍ଲାଇଛନ୍ତି। ଜୟପୁର କ୍ୟାମେରାମ୍ୟାନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।